ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ITBP ତରଫରୁ ଗୋଟିଏ ରିକ୍ୱାରମେଣ୍ଟ ଆସିଛି 9451ଟି ପୋଷ୍ଟ ପାଇଁ। ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମେ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରଥମେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ପୋଷ୍ଟ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ତା ପାଇଁ ଏଜ୍ ଲିମିଟ୍ କ'ଣ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ତ ପ୍ରଥମେ ଦେଖିନେବା, ଡିପାର୍ଟମେଣ୍ଟ ରହିବ ଇଣ୍ଡୋ ତିବେତନ ବର୍ଡର ପୋଲିସ ରହିବ, ଡିପାର୍ଟମେଣ୍ଟ ରହିବ। ସେଭଳି ଭ୍ୟାକେନ୍ସି କ'ଣ କ'ଣ ରହିଛି? ହେଡ୍ କନେଷ୍ଟବଳ ଜିଡି ପାଇଁ, ହେଡ୍ କନେଷ୍ଟବଳ ଜିଡି ପାଇଁ ରହିଛି। ସେଭଳି ଏସ୍ଆଇ ପାଇଁ, ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ ଅଛି। ତା ସହିତ ଭେରିୟସ୍ ପୋଷ୍ଟ ଆହୁରି ଅଛି। ତ ନେକ୍ସଟ ଆମେ ଦେଖିବା, ଟୋଟାଲ ପୋଷ୍ଟ ଯଦି ଦେଖିବା 9451ଟି। ତ କ'ଣ କ'ଣ ପୋଷ୍ଟ ଅଛି ତା ବିଷୟରେ ମଧ୍ୟ ମୁଁ କହିବି, କେତେଟି କେଉଁଥିରେ ଆସିବାର ଅଛି। ତ ଦେଖନ୍ତୁ, ନୋଟିଫିକେସନ୍ ଆସିନାହିଁ ଏପର୍ଯ୍ୟନ୍ତ। ତ ଆସିଯିବ ପ୍ରାୟତଃ ଆଉ 15 ଦିନରୁ ମାସେ ଭିତରେ ନୋଟିଫିକେସନ୍ ଆସିଯିବ ଏବଂ ଏହାର ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ହେବ ଜୁନ୍ ଜୁଲାଇ ଭିତରେ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଏହାର ଅଫିସିଆଲ ୱେବସାଇଟ୍ ରହିବ itbpolice.nic.in ରହିବ। ତ ଏଇ ୱେବସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ ଭ୍ୟାକେନ୍ସି ଦେଖିବା, ପୋଷ୍ଟ ନେମ୍ ଦେଖିବା ଏବଂ ତାର ଭ୍ୟାକେନ୍ସି ଦେଖିବା। ଦେଖନ୍ତୁ, ଇନ୍ସପେକ୍ଟର ରହିବ 321ଟି ପୋଷ୍ଟ ରହିବ। ସେଭଳି ସବ୍ ଇନ୍ସପେକ୍ଟର ପାଇଁ ରହିବ 1544ଟି ପୋଷ୍ଟ ରହିବ। ସେଭଳି କନେଷ୍ଟବଳ ଜିଡି ପାଇଁ ସବୁଠୁ ଅଧିକା ପୋଷ୍ଟ ରହିବ, 4640ଟି ରହିବ ପୋଷ୍ଟ। ସେଭଳି ହେଡ୍ କନେଷ୍ଟବଳ ପାଇଁ ରହିବ 3150ଟି। ତ ଦେଖନ୍ତୁ, ଆପଣମାନେ ଜାଣିପାରିଲେ କେଉଁଥିରେ କେତୋଟି ପୋଷ୍ଟ ରହିବ। ଆଉ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିବ ଯେଉଁମାନେ, କାହିଁକିନା ଏଥିରେ ଫିଜିକାଲ ଯେହେତୁ ରହୁଛି, ତ ଆପଣମାନେ ଚାକିରି କରିବା ପାଇଁ ଏଠି ଗୋଟେ ଆପଣଙ୍କ ପାଇଁ ବଢ଼ିଆ ଅପରଚ୍ୟୁନିଟି ରହିବ, କାହିଁକିନା ଏଥିରେ ରିଟିନ୍ ଏକ୍ଜାମ୍ ଟିକେ କୋହଳ ହେବ। ତ ସେଭଳି ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତ ଏଜ୍ ଲିମିଟ୍ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 27 ବର୍ଷ। ଏବଂ ଆପଣ ଚାହିଁଲେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, OBC ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କ ପାଇଁ ଯେମିତି ଥିବ କ୍ରାଇଟେରିଆ, ତ ଆପଣମାନେ ସେଇ ଅନୁସାରେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ତ ସେଇଭଳି ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ଜେନେରାଲ, OBC, EWS ପିଲାମାନଙ୍କ ପାଇଁ 100 ଟଙ୍କା, SC ST ପିଲାମାନଙ୍କ ପାଇଁ ମଧ୍ୟ 100 ଟଙ୍କା ରହିବ। ସମସ୍ତଙ୍କ ପାଇଁ 100 ଟଙ୍କା ଫିସ୍ ରଖାଯାଇଛି। ସେଇଭଳି ଯଦି ଆମେ ଇଲିଜିବିଲିଟି ଦେଖିବା, ଦେଖନ୍ତୁ, ଇଲିଜିବିଲିଟିରେ କ'ଣ ରହିଛି? କେବଳ ଆପଣ 10th pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ପାଇଁ? ଯଦି ଆପଣ କନେଷ୍ଟବଳ ଜିଡି କିମ୍ବା ହେଡ୍ କନେଷ୍ଟବଳ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 10th pass କରିଥିବା ଆବଶ୍ୟକ। ଯଦି ଆପଣ ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ନିହାତି ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଆପଣ ଯଦି ଗ୍ରାଜୁଏସନ୍ କରିନାହାନ୍ତି, ତାହେଲେ ଆପଣ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିପାରିବେନି। କିନ୍ତୁ ଆପଣ କନେଷ୍ଟବଳ ଜିଡି ଏବଂ ହେଡ୍ କନେଷ୍ଟବଳ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ? ଫାଷ୍ଟ କ'ଣ କରିବେ ଆପଣ? ITBP ମୁଁ ଆପଣଙ୍କୁ କହିଦେଲି ଅଫିସିଆଲ ୱେବସାଇଟ୍, ତାକୁ ଯାଇ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବଂ ଯେବେ ITBPର ଆପ୍ଲାଏ ଷ୍ଟାର୍ଟ ହେବ, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, କେମିତି ଆପଣ ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି। ତ ସେ ବିଷୟରେ ମୁଁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟେ ବନେଇଦେବି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.